ଚନ୍ଦ୍ରୟାନର ସଫଳତା ଉପରେ ସାରା ବିଶ୍ୱର ନଜର। କିସ୍ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ମଧ୍ୟ ମୁନ୍ ମିଶନକୁ ନେଇ ଉତ୍ସାହିତ ଅଛନ୍ତି। ହାତରେ ତ୍ରିରଙ୍ଗା ଧରି ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି କିସ୍ ଜଗନ୍ନାଥ ମନ୍ଦିରରେ ଦୀପ ଜାଳି ପୂଜାର୍ଚ୍ଚନା କରିଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଏନେଇ ଅଧିକ ଆଲୋଚନା ପାଇଁ ସେଠାରେ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, କେଉଁଭଳି ଭାବରେ ପିଲାମାନେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ମନରେ କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ଇତିହାସ ରଚିବ ଭାରତ, ଚନ୍ଦ୍ରଯାନ ଚନ୍ଦ୍ରରେ ଲେଖିବ ନା। ଆଜି ଚନ୍ଦ୍ରୟାନ 3 ସଫଳତା ସହ କିପରି ଲ୍ୟାଣ୍ଡିଂ କରିବ ତାହାର ସଫଳ କାମନା କରି କିସ୍ ପରିସରରେ ପୂଜାର୍ଚ୍ଚନା ଚାଲିଛି, ଦୀପଦାନ ଚାଲିଛି, ବେଦ ପାଠ ଚାଲିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର, ଇଏ ହେଉଛି କିସ୍ରେ ଥିବା ଜଗନ୍ନାଥ ମନ୍ଦିରର ପରିସରର ଚିତ୍ର। ବେଦ କାମ, ବେଦ ପଢ଼ା ଚାଲିଛି, ହୋମ ଚାଲିଛି, ଦୀପଦାନ ଚାଲିଛି ଏବଂ ବ୍ରାହ୍ମଣମାନଙ୍କ ଯଜ୍ଞ ବେଦ କାମରେ ଆମେ ଯଦି କହିବା କିସ୍ ମନ୍ଦିର ଆଜି ପ୍ରକମ୍ପିତ ହେଉଛି। କାରଣ ଆଜି ସମସ୍ତେ ଚନ୍ଦ୍ରୟାନ 3ର ସଫଳ କାମନା କରି ଇଏ ହେଉଛି ପୂଜାର୍ଚ୍ଚନା। ସେଇ ଦୀପଦାନ କେବଳ ଚନ୍ଦ୍ରୟାନ 3ର ସଫଳ ଦାନ କରି ଏଇ ପୂଜାର୍ଚ୍ଚନା, ଏଇ ବେଦ ପାଠ ହେଉଛି କେବଳ ଚନ୍ଦ୍ରୟାନ 3ର ସଫଳ ଅବତରଣ କରିବା ପାଇଁ। ଆପଣ ଜାଣିଥିବେ ଆଜି ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତଙ୍କ ଆଗ୍ରହ ଅଛି, ସମସ୍ତଙ୍କ ଉତ୍କଣ୍ଠା ଅଛି, ସମସ୍ତଙ୍କ ଅପେକ୍ଷା ମଧ୍ୟ କରିଛନ୍ତି ଆମେ ଯଦି କହିପାରିବା। କାରଣ ଆଜି ଭାରତ ପାଇଁ ସମସ୍ତେ ଆଜି ଗୌରବ ଅନୁଭବ କରୁଛେ। ଆମେ ଆଲୋଚନା କରିବା, ଆମ ସହ ଅଛନ୍ତି କିସ୍ ମନ୍ଦିର ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜାରୀ। ଆଜ୍ଞା, ଗୋଟେ ପଟେ ବିଜ୍ଞାନ ଆଜି ଆକାଶ ମାର୍ଗକୁ ଯାଉଛି, ଆମେ ଯଦି କହିବା ଚନ୍ଦ୍ରରେ ନାଁ ଲେଖିବାକୁ ଯାଉଛି ଭାରତ, ଆଉ ଗୋଟେ ପଟେ ଆପଣ ଦୀପଦାନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଗୋଟେ ପଟେ ବିଜ୍ଞାନ ଆଉ ଗୋଟେ ପଟେ ଆମ ପୂଜାର୍ଚ୍ଚନା, କ'ଣ କହିବେ ଆଜ୍ଞା?
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବିଜ୍ଞାନ ତାର ଆଜିକା ସମୟରେ ସେ ତାର ଅଗ୍ରଗତି କରି ଚାଲିଛି ଏବଂ ବିଜ୍ଞାନ ତାର ସମସ୍ତ କାର୍ଯ୍ୟ କରୁଛି। ବିଜ୍ଞାନ ବେଦରୁ ସୃଷ୍ଟି, ତେଣୁ ଭଗବାନଙ୍କର ବେଦ ହେଉଛି ମୁଖ୍ୟ, ବିଜ୍ଞାନ ବି ମୁଖ୍ୟ। ବିଜ୍ଞାନ ବିଜ୍ଞାନ ବାଟରେ ଚାଲିଛି। ତେଣୁ ଆମର ଆଜି ବର୍ତ୍ତମାନ ଭାରତବର୍ଷର ବିଭିନ୍ନ ବୈଜ୍ଞାନିକମାନେ ବହୁତ କଷ୍ଟସାଧ୍ୟ କରିକିରି ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରଯାନ ପଠାଇଛନ୍ତି। ତେଣୁ ସେ ଚନ୍ଦ୍ରଯାନ ତାର ଉତ୍ତମ ରୂପରେ ଭଲ ଭାବରେ ଚନ୍ଦ୍ରପୃଷ୍ଠରେ କିପରି ପହଞ୍ଚିବ ଏବଂ ତାର ବୈଜ୍ଞାନିକମାନଙ୍କର ଦେଶବାସୀମାନଙ୍କର ଯାହା ଆଶା ଅଭିଳାଷ ଅଛି ସେସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ନିର୍ବିଘ୍ନ ଭାବରେ ହେବ। ଆଜି ଏହି ସକାଶେ ଆମେ ମହାପ୍ରଭୁ ଜଗନ୍ନାଥ କିସ୍ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପାଖରେ ସେଇ ବେଦ ଶୁକ୍ଳ ଯଜୁର୍ବେଦ କାଣ୍ୱ ଶାଖାର ପ୍ରଥମ ଅଧ୍ୟାୟର ପ୍ରଥମ ମନ୍ତ୍ରଠାରୁ ଗୋଟି ପ୍ରଥମ ଅଧ୍ୟାୟ ଆଜି ସମ୍ପୂର୍ଣ୍ଣ ପାଠ କରାଯାଇଛି। ବିଷ୍ଣୁ ସହସ୍ରନାମ ପାଠ କରାଯାଇଛି, ଶାନ୍ତି ସୂକ୍ତ ପାଠ କରାଯାଇଛି, ଜଗନ୍ନାଥାଷ୍ଟକ ପାଠ କରାଯାଇଛି। କିସ୍ର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବୈଦିକ ବ୍ରାହ୍ମଣ ଦ୍ୱାରା ଦୀପ ପ୍ରଜ୍ୱଳନ କରି ହୋମ କାର୍ଯ୍ୟ ସମାପନ ହୋଇଛି। ଆଜି ଆମମାନଙ୍କର ଏବଂ ଭାରତବର୍ଷର ସମସ୍ତ ଜନସାଧାରଣମାନଙ୍କର ଏହା ହିଁ କାମନା, ଏ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ସୁଚାରୁ ରୂପରେ ପହଞ୍ଚୁ। ଏହା ଭଗବାନଙ୍କ ପାଖ ଜଗନ୍ନାଥ ଚରଣାରବିନ୍ଦରେ ଆମର ଏତିକି କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରିୟଙ୍କା, ଆପଣ ଶୁଣୁଥିଲେ, ସମସ୍ତଙ୍କର ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି, ସେ ବିଜ୍ଞାନ ହେଉ ବା ପୂଜାର୍ଚ୍ଚନା ହେଉ, ସମସ୍ତେ ଆଜି ଚନ୍ଦ୍ରଯାନ 3ର ସଫଳ ପାଇଁ ଏ ବେଦ, ଏ ହୋମଯଜ୍ଞ, ଏ ଦୀପଦାନ ସବୁ ଆଜି ଚନ୍ଦ୍ରୟାନ 3ର କିପରି ସଫଳତାର ସହ ଅବତରଣ କରିବା ଆମେ ଆଲୋଚନା କରିବା। ଆଜ୍ଞା, ବେଦ ପାଠ ପଢ଼ା ଚାଲିଛି ଚନ୍ଦ୍ରୟାନ 3 ପାଇଁ, ଗୋଟେ ପଟେ ବିଜ୍ଞାନ ଆଉ ଗୋଟେ ପଟେ ବେଦ, କ'ଣ କହିବେ ଆଜ୍ଞା?
ପ୍ରଥମତଃ ବିଜ୍ଞାନର ଉତ୍ପତ୍ତି ବେଦରୁ, ତେଣୁ ବହୁ ପୁରାତନ ଭାରତ ବିଶ୍ୱର ଗୁରୁ ଥିଲା। ସେଥିପାଇଁ ବୈଦିକ ମଧ୍ୟରେ ହିଁ ବିଜ୍ଞାନ ନିହିତ ଅଛି। ତେଣୁ ସମସ୍ତଙ୍କର ଆଶା, ପ୍ରତ୍ୟେକ ଭାରତୀୟମାନଙ୍କର ଆଶା ବିଶ୍ୱାସ ଯେ ପ୍ରଥମତଃ ଚନ୍ଦ୍ରଯାନ ସୁଚାରୁ ରୂପେ ଅବତରଣ କରୁ, ଏହା ହିଁ ଆମର କାମନା। ସେଥିପାଇଁ ଆମେ ସମସ୍ତେ ମିଶି ଏକତ୍ର ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ ଯେ ଚନ୍ଦ୍ରଯାନ ସଫଳ ଭାବେ ଅବତରଣ କରୁ। କିଟ୍, କିସ୍, କିମ୍ସ ସମସ୍ତଙ୍କର ଇଚ୍ଛା ଯେ ସମସ୍ତେ ଜଗନ୍ନାଥ ମନ୍ଦିରରେ ଆମେ ହୋମ ଯଜ୍ଞ ବେଦପାଠ ସମସ୍ତ ବିଧି ପୂଜା ଅର୍ଚ୍ଚନା କରୁଛୁ ଏଇଥିପାଇଁ ଯେ ଚନ୍ଦ୍ରଯାନ ସଫଳ ଭାବେ ଅବତରଣ, ଏହା ହିଁ ଆମର କାମନା। ଜୟ ଜଗନ୍ନାଥ।
ପ୍ରିୟଙ୍କା, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି କିସ୍ ଜଗନ୍ନାଥ ମନ୍ଦିରର ଚିତ୍ର ଆମେ ଯଦି କହିବା।
ନିହାତି ଭାବରେ କିସ୍ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି କେଉଁଭଳି ଭାବରେ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ହେଉ। ବର୍ତ୍ତମାନ ଅପେକ୍ଷା ଆଉ କିଛି ସମୟକୁ, ଯେତେବେଳେ ଭାରତ ଏକ ଇତିହାସ ରଚିବ ବିଶ୍ୱରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।